ଏବେ ନୁହେଁ ଯୁଦ୍ଧର ସମୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବାର୍ତ୍ତା ଜି-20 ନେତୃବୃନ୍ଦଙ୍କୁ ଗଭୀର ଭାବରେ ପ୍ରଭାବିତ କରିଛି, ଯାହାଫଳରେ ବାଲି ଜି-20 ଘୋଷଣାନାମାରେ ପରିବର୍ତ୍ତନ ହୋଇଛି। ଜି-20 ସଦସ୍ୟ ରାଷ୍ଟ୍ରମାନେ ରୁଷିଆ ବିରୋଧରେ କଡ଼ା ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ବିଚାର କରିଥିଲେ, ମାତ୍ର ଭାରତୀୟ କୂଟନୀତିଜ୍ଞମାନଙ୍କ ଉଦ୍ୟମରେ ଏହା ବଦଳି ଯାଇଛି।
And the tone of the leadership I convey to Prime Minister Modi of India.
ସମସ୍ତେ ଏକ ସ୍ୱରରେ କହିଛନ୍ତି, ଏବେ ଯୁଦ୍ଧର ସମୟ ନୁହେଁ ବୋଲି। ଯାହା ବି ମତ ପାର୍ଥକ୍ୟ ଏବଂ ସମସ୍ୟା ରହିଛି, ତାହା କଥାବାର୍ତ୍ତା ଦ୍ୱାରା ସମାଧାନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଏହି ଘୋଷଣାନାମା ସହିତ ବାଲିରେ ଚାଲିଥିବା ଜି-20 ସମ୍ମିଳନୀ ଉଦଯାପିତ ହୋଇଛି। ଏବେ ନୂଆଦିଲ୍ଲୀକୁ ଅପେକ୍ଷା। ଆସନ୍ତା ବର୍ଷ ଭାରତରେ ଆୟୋଜନ ହେବ ଜି-20 ସମ୍ମିଳନୀ। ଭାରତ ଏହାର ଅଧ୍ୟକ୍ଷତା କରିବ। ଏନେଇ ଆଜି ଇଣ୍ଡୋନେସିଆ ବାଲିରେ ବିଧିବଦ୍ଧ ଅଧ୍ୟକ୍ଷତା ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ କରି ଭାରତରେ ଆୟୋଜନ ହେବ ଏଭଳି ଏକ ସମ୍ମିଳନୀ, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛି ଭାରତ। ଏହି କାର୍ଯ୍ୟକ୍ରମକୁ କିଭଳି ସଫଳ କରାଯିବ, ସେ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏହି ସମ୍ମିଳନୀରେ ଜି-20 ଦେଶର ସଦସ୍ୟମାନେ ଗ୍ରହଣ କରିବେ। ଏହାକୁ ଧ୍ୟାନରେ ରଖି ବ୍ୟାପକ ଆୟୋଜନ କରାଯାଉଛି।